ଆଜ୍ଞା, ଭୟ କରିବା ପାଇଁ ଯଦି ଆପଣ ଚାହିଁବେ, ଛାଇକି ଦେଖିଲେ ବି ଆପଣଙ୍କୁ ଭୟ ଲାଗିବ। ଭୟ ରହିଛି କେଉଁଠି? ଯେପର୍ଯ୍ୟନ୍ତ ମଣିଷ ଜାଣିନି ଯେ ମୁଁ ଡରିବି କାହିଁକି, ମୋର କ'ଣ ଦୁର୍ବଳତା ନଥିଲେ ମୁଁ କାହିଁ ଆଉ କାହାକୁ ଡରିବି। ଯାହା ଭିତରେ ଆଜ୍ଞା ଦୁର୍ବଳତା ଥାଏ, ସେ ଅନ୍ୟକୁ ଦେଖିଲେ ଭୟ କରେ। ଯିଏ ଆଜ୍ଞା ଭୁଲ କରେ, ସେ ଅନ୍ୟକୁ ଦେଖିଲେ ଭୟ କରେ। ଆଜ୍ଞା, ଭୟଟା କେଉଁଠି ଅଛି, ସେଇ କଥା ଜାଣିବା ପାଇଁ ଇଏ କାହାଣୀଟି। ଆମେ ବିରତି ପୂର୍ବରୁ ଶୁଣୁଥିଲେ, ଯେତେବେଳେ କାପାଳିକ ପାଖରେ ମୂଷାଟିକି ଦେଖିଲେ ଭୟଭୀତ ଅଛି, ତାର ମନୋଭୂମିକି ଜାଣିଦେଲେ, ସେ ମୂଷାରୁ ତାକୁ ବିଲେଇ କରିଦେଲେ। ଯେତେବେଳେ ସେ ବିଲେଇ ହେଇଗଲା ଆଉ ନିର୍ଭୟରେ ବୁଲୁଥିଲା, କୁକୁରଟିଏ ତାକୁ ଗୋଡ଼େଇଲା। ସିଏ ଦୌଡ଼ି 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 ଆସି ଯେତେବେଳେ ଲୁଚିଗଲା, ଏବେ କ'ଣ କଲେ? କହିଲେ ଆଉ ଥରେ ଟିକେ ଶକ୍ତି ଦେଇଦେବା, ଆମର ତ ଅନେକ ଅଲୌକିକ ଶକ୍ତି ଅଛି, ଆମେ ତ ଏତେ ସାଧନା କରିଛୁ। କହିଲେ ଯା, ମୁଁ ତୋତେ ଶକ୍ତି ଦେଇଦେଲି, ତୁ ବିଲେଇରୁ ଏବେ କୁକୁର ହେଇଯା। ଯେମିତି କହିଛନ୍ତି, ସାଙ୍ଗେ ସାଙ୍ଗେ ସେ ବିଲେଇଟା ନା କୁକୁର ଆଜ୍ଞା ହେଇଗଲା। କୁକୁର ହେଇ ଟିକେ ବଢ଼ିଆ କିନା କୃତଜ୍ଞତା ଜଣେଇଦେଲା ଟିକେ କାପାଳିକଙ୍କୁ। କହିଲେ ଯାହା ହଉ ଧନ୍ୟବାଦ, ମୋତେ ବିଲେଇ କଲା ବେଳକୁ ମୁଁ ଯେତେବେଳେ ବାହାରକୁ ଯାଉଥିଲି କୁକୁରଟା ସବୁବେଳେ ଜଗୁ ରହୁଥିଲା, ଆଜି ମୁଁ କୁକୁର ହେଇଗଲି, ଦେଖିବି ଏବେ ଦେଖିବି ମୋତେ କିଏ ଡରେଇବ। ବଢ଼ିଆ, ଆପଣଙ୍କୁ ଧନ୍ୟବାଦ। ସେ ତା ଭାଷାରେ କହିଦେଲା। କହିକିରି କହିଲେ ଯା, ଏବେ ଆଉ ତୋର ଡରିବାର କିଛି ନାହିଁ, ବିଲେଇ ସିନା ଏ ପାଖରେ ବୁଲୁଥିଲା, ତୁ ଯା ଜଙ୍ଗଲ ସାରା ବୁଲ। ଇଏ ପୁରା ଯାଇକି ଜଙ୍ଗଲ ସାରା ବୁଲିଲା। ବୁଲୁ ବୁଲୁ ହଠାତ୍ ଦିନକର କଥା ହେଇଛି ଯେ ବୁଲୁଛି ବୁଲୁଛି ବୁଲୁଛି, ଟିକେ ଅଧିକ ଭିତରକୁ ପଳେଇଛି, ଟିକେ ଭୟ ଛାଡ଼ି ଯାଇଛି ମନରୁ। କିନ୍ତୁ ଯେତେବେଳେ ଯାଇକିରି ଜଙ୍ଗଲର ମଝିଆ ମଝି ପହଞ୍ଚି ଯାଇଛି, ଗୋଟିଏ ଚିତା ଦହାଡ଼ ମାରିକିରି ଆସୁଛି। ସିଏ ଯେମିତି ଶୁଣିଦେଲା ଚିତାର ସ୍ୱର, ଇଲ ବୋପା, ଯେକୌଣସି ଲୋକ ଆଜ୍ଞା ଚିତାର ନାଁଟା ବାଘର ନାଁଟା ଶୁଣିଲେ ନିହାତି ଆଜ୍ଞା ଡରିଯିବ। ଆଉ ଇଏ କୁକୁର କ'ଣ ଆକୁ କାପାଳିକ କରିଦେଲେ ବୋଲି ଇଏ ଡରିବନି? ତେଣୁ ଇଏ ଯେମିତି ତାର ଖାଲି ଶବ୍ଦ ଶୁଣିଛି ଆଇଲା ଚିତା, ପୁରା ଛନଛନ ହେଇକିରି ଦୌଡ଼ିଛି, ପୁରା ଦୌଡ଼ି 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 ଆସି ଗୁମ୍ଫା ଭିତରେ ପହଞ୍ଚିଗଲା। କାପାଳିକ ଦେଖିଲେ କ'ଣ ହେଲା ଇରେ, ଇଏ ଆଜି ଏମିତି ଥରୁଛି କାହିଁକି, ଆର ହେଇଛି କ'ଣ? ଟିକେ ପୁଣି ଚେଷ୍ଟା କଲେ ଧ୍ୟାନରେ ବସି ତାର ମନୋଭୂମିକି ଜାଣିବା ପାଇଁ। ଆରେ କୁକୁର କରିଦେଲି, କୁକୁର କରିସାରିଲା ପରେ ବି ଇଏ ଏତେ ଡରୁଛି କହିକିରି ଅନୁଭବ କଲେ ଇଏ କ'ଣ ପାଇଁ ଡରିଲା। ଆରେ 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 ରେ, ଇଏ ଚିତା ତ ଆକୁ ଗୋଡ଼େଇ ନଥିଲା, ଚିତା ସେପଟେ ଦହାଡ଼ ପକେଇଲା ବେଳକୁ ଇଏ ଏତେ ଭୟଭୀତ ହେଇଗଲା। କହିଲେ ଆଚ୍ଛା ଠିକ୍ ଅଛି, ମୁଁ ମୋର ଅଲୌକିକ ଶକ୍ତି ଦେଇ ସାରିଲା ପରେ ବି ଇଏ କାହାକୁ ପୁଣି ଡରିଲା। ଏବେ କ'ଣ କଲେ? କହିଲେ ଦିଦି ଥର ଆକୁ ମୁଁ ବନେଇ ସାରିଲେଣି, ଇଏ ପୁଣି ଭୟଭୀତ ହେଲା, ହଉ ଛାଡ଼, ଆକୁ ଆଉ ଗୋଟିଏ ଅବସର ମୁଁ ଦେବି, ହେଲା ଆଉ ଥରେ ଚେଷ୍ଟା କରିବା, ଆକୁ ଚିତା ହିଁ ବନେଇଦେବା। ପ୍ରଥମେ ସେ ତାର ମୂଷା ଥିଲା, ତାକୁ ସିଏ ବିଲେଇ କଲେ, ପ୍ରଥମ ଚାନ୍ସ।
ଆଜ୍ଞା,
ବିଲେଇ ପରେ କୁକୁର କଲେ, ଦ୍ୱିତୀୟ ଚାନ୍ସ ଦେଲେ। କୁକୁର ପରେ ଆଉ ତିନି ଥରରେ ଧରମ ଛାଡ଼, ଆଉ ଥରେ କ'ଣ କଲେ ନା ତାକୁ ବାଘ ହିଁ କରିଦେଲେ, ଚିତା ବାଘ କରିଦେଲେ।
ସେ ତ ବାଘ କରିଦେଲେ,
କହିଲେ ଯା, ଆଉ ଚିନ୍ତା କରନି, ଆରେ ତୋତେ କିଏ ପାରିବ, ତୁ କାହାକୁ ଡରିବୁ, ତୁ ଯା ଜଙ୍ଗଲରେ ବୁଲ। ପୁରା ଚିତା ଚାଲିଲା, ଏବେ ଜଙ୍ଗଲ ଭିତରେ ବୁଲିଲା। ଆଜ୍ଞା ଯାହାର ଭୟ ଥିବ ନା ଆଜ୍ଞା, ଆକାଶରୁ ବି ତା ପାଇଁ ଭୟ ଆସି ଛିଣ୍ଡି ପଡ଼ିବ। ଯିଏ ଆଜ୍ଞା ଡରିବ ସିଏ ସବୁ ଜାଗାରେ ଡରିବ। ଯିଏ ଆଜ୍ଞା ନିର୍ଭୟରେ ଥିବ, ନିଡର ଥିବ ଆଜ୍ଞା, ଫିର ବି ଚିନ୍ତା କରିବ, ଦେଖାଯିବ ଯାହା ହବ ଦେଖିବା, କିନ୍ତୁ ସଡନ୍ ଭୟ କରିବନି। ସେ ଦୁଇଟା ଭିତରେ କଥା ଅଛି, ଯିଏ ଭୟ ଡରିବ ଯିଏ ବା ଭୟ କରିବ ଯିଏ, ତା ପାଇଁ କେଉଁଠୁ ନା କେଉଁଠୁ ଭୟ ଆସି ପହଞ୍ଚିବ। ଇଏ ଚିତାବାଘ ହେଇସାରିଲା ପରେ ବି ଯେତେବେଳେ ଜଙ୍ଗଲରେ ବୁଲୁଛି ବୁଲୁଛି, ଗୋଟାଏ ଦିନ ପାଇଁ ଚିତାବାଘ ହେଇଛି, ବୁଲୁ ବୁଲୁ ହଠାତ୍ ବାଘ ଧରିବାର ଗୋଟେ ଟୋଲି ସେ ଜଙ୍ଗଲକୁ ଆସିଛନ୍ତି। ଶିକାରୀ ବାଘକୁ ଧରିବା ପାଇଁ ଆସିଛନ୍ତି। ସତ ସତିକା ଯେଉଁମାନେ ବାଘ ସିନା ଧରା, ଏ ତ ମିଛେ ମିଛିକା ବାଘ, ମାନେ ଇଏ ବନା ହେଇଛି। ତେଣୁ ଇଏ ଯେତେବେଳେ ଯାଇଛି, ଦେଖିଲା କିଛି ଲୋକ ବାଘକୁ ଧରିବା ପାଇଁ ଇଏ ଜଙ୍ଗଲରେ ବୁଲୁଛନ୍ତି। ଇଏ ଆଉ ବୁଲିବ କ'ଣ? ଇଏ ବାଘ ହେଇସାରିଲା ପରେ ବି ପୁଣି ଧାଇଁଲା। ଦୌଡ଼ିକି ଆସି କ'ଣ କଲା ନା, ଗୁମ୍ଫା ଭିତରେ ଗୋଟିଏ କୋଣରେ ଲୁଚିକି ରହିଛି। କାପାଳିକ ସନ୍ଧ୍ୟା ଦେଉଥିଲେ। ସନ୍ଧ୍ୟା କରିସାରି ଧ୍ୟାନ ସାରି ଅନ୍ଧାର ହେଇଯାଇଛି। ସିଏ ଧୀରେ ଧୀରେ ପାଦ ପକେଇ ପକେଇ ଯେତେବେଳେ ଆସିଛନ୍ତି, ହଠାତ୍ କାହା ଉପରେ ଗୋଟିଏ ପାଦ ପଡ଼ିଗଲା। କହିଲେ, ଏଇଠି କିଏ ରେ? ଇଏ କନ୍ଦିରେ କିଏ? ଯେଉଁଠି ମୁଁ ଶୁଏ ଏଇଠି କିଏ ସେ? ଅନ୍ଧାରରେ ଟିକେ ହାତ ମାରିଦେଲେ, ଆରେ ଇଏ ତ ସେଇ ଚିତା। ଆରେ ଚିତା କ'ଣ କରୁଛି ଏଠି? ଦେଖିଲେ ଚିତା ପୁରା ଥରୁଛି। ଆରେ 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 ଆରେ, ଇୟାକୁ ଚିତା ବନେଇ ସାରିଲା ପରେ ବି ଇଏ କ'ଣ ଏତେ ଡରୁଛି? ଇଏ କାହିଁ ଏତେ କମ୍ପମାନ ହେଉଛି? କହିକିରି ତାର ମନୋଭୂମିକି ଜାଣିବାକୁ ଚେଷ୍ଟା କଲେ। ଅନୁଭବ କଲେ ଶିକାରୀ ଆସିଛନ୍ତି ବାଘକୁ ଧରିବା ପାଇଁ। ଇଏ ବି ଡରିକିରି ଛାନିଆରେ ଆସିକିରି ପହଞ୍ଚିଗଲା। ଏଠି ମନେ ମନେ ଭାବିଲେ କାପାଳିକ, କହିଲେ ସତରେ ମଣିଷ ନିଜେ ନିଜେ ଯଦି ଆଜ୍ଞା ପ୍ରୟାସ କରିବ, ନିଜ ଗୋଡ଼ରେ ଆଜ୍ଞା ଜଣେ ଠିଆ ହେଇଥିବ, ନିଜେ ଠିକ୍ କ'ଣ ଭୁଲ କ'ଣ ଜାଣିପାରୁଥିବ, ଆଉ କିଏ ତାକୁ ଯେତେ କହିଲେ ସିଏ କ'ଣ କେବେ ହାରିବ? ଆଉ ଯଦି ନିଜେ ଆଜ୍ଞା ଭୟଭୀତ ଥିବ, ତାକୁ ଯେତେ ଆଜ୍ଞା ଟିପ୍ସ ଦିଅନ୍ତୁ କିଛି ହେବନି।